ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ଗାଡ଼ିରେ ଆଉ କେତେ ତେଲ ରହିଲା? ଧେତେରିକା, ଏ କଣ୍ଟା କ'ଣ ଇ ପାଖକୁ ଆସି ଧକ ଧକ ହେଲାଣି। ଏ ଗାଡ଼ିର ତେଲ ରେଟ୍ ଯାହା ଦିନକୁ ଦିନ ବଢୁଛି, ଏ ଗାଡ଼ିର କିକ୍ ମାରିବାକୁ ବି ଡର ଲାଗୁଛି। କ'ଣ ଆଉ ଗାଡ଼ିଟାକୁ ଗଡ଼େଇ ଗଡ଼େଇକି ଘର ପର୍ଯ୍ୟନ୍ତ ପଳେଇବି ନା?
ହଁ, କଣ? ନମସ୍କାର ମିଟୁ ଭାଇ।
ନମସ୍କାର, ନମସ୍କାର।
ଆଉ କାହିଁକି ଏ ତେଲ ପିଆ ଯନ୍ତ୍ରଟାକୁ ତେଲ ପିଉଛ?
ଆଉ କ'ଣ ତୋ ଭଳିଆ ସାଇକେଲ ଧରିକି କ୍ରିଙ୍ଗ କ୍ରିଙ୍ଗ କରି ଚାରିଆଡ଼େ ବୁଲିବି ନା କ'ଣ?
ହଁ, ବୁଲୁନ।
ଏ ଲାଜ ଲାଗିବ। ଏବେକା ଯୁଗରେ ଆଉ କିଏ ସାଇକେଲ ଚଲାଉଛି?
ଲାଜ ଲାଗିବ? ମତେ କାହିଁକି ଲାଜ ଲାଗିବ? ତମ ପକେଟକୁ ଅନାଅ, ଲାଜ ଲାଗୁଥିବ କି କଣ ଦେଖ। ବୁଝିଲ, ପେଟ୍ରୋଲ ଲିଟର ସେଞ୍ଚୁରୀ ପାର କରିକି ଡବଲ ସେଞ୍ଚୁରୀ ମୁହାଁ ହେଲାଣି। ହେଲେ ମୁଁ ମୋର ରାଜା ଭଳିଆ ବୁଲୁଛି। ନା ମୋର ଅଛି ପେଟ୍ରୋଲ ଚିନ୍ତା, ନା ଅଛି ପୁଲିସର ଚେକିଂ ଭୟ।
ହଁ, ଠିକ କଥା ଯେ, ହେଲେ ସାଇକେଲ ଚଲେଇଲେ ଇଜ୍ଜତ ପଳେଇବନି? ଶଳା ଶ୍ୱଶୁର ଘରକୁ ଯାଇଥିବୁ, ସେଠୁ ଶାଳୀମାନେ ଦେଖିକି କହିବେ, ଦେଖ ଦେଖ ଦେଖ, ଆମର ସାଇକେଲ ପେଲା ଜଇଁ ଆସିଲାଣି।
ହଁ, ତୁ ତୋର ପେଟ୍ରୋଲ ପକେଇକି ଗାଡ଼ି ଚଢ଼ିକି ଯା, ତୋ ଶ୍ୱଶୁର ଘର ତତେ ଗୋଟେ ଖାଦିଆ ଜ୍ୱାଇଁ ବୋଲି ଭାବନ୍ତୁ, ଆଉ ତୋ ଶାଳୀମାନେ ତତେ ଗୋଟେ କୋଟିପତିଆ ଭିଣେଇ ବୋଲି ଭାବନ୍ତୁ, କିନ୍ତୁ ମୋର ସାଇକେଲ ଜିନ୍ଦାବାଦ।
ହଁ, ସେଇଥିପାଇଁ ସାଇକେଲକୁ ପୁରା ଚିକଣ କରିକି ରଖିଛୁ ଆଉ।
ଆଉ ସାଇକେଲ ମୁଁ ସବୁବେଳେ ଚଢୁଛି ପରା। ଆଜି ପୁଣି ବିଶ୍ୱ ସାଇକେଲ ଦିବସରେ ଯେତେବେଳେ ମୁଁ ସାଇକେଲଟା ଧରିକି ବାହାରି ଆଇଲି, ଓହ କି ସମ୍ମାନ ମତେ ମିଳୁଥାଏ, ମୋ ଛାତି ଖାଲି କୁଣ୍ଢେ ମୋଟ ହେଇଯାଉଥାଏ। ଆଉ ପେଟ୍ରୋଲ ମହଙ୍ଗା ଜମାନାରେ ସାଇକେଲ ମୋର ବନ୍ଧୁ ନା ଆଉ।
ହଉ ହଉ, ତୋ ଉପଦେଶ ତୋ ପାଖରେ ରଖ। ତୋ ଉପଦେଶ କିଏ ଶୁଣିବ କହିଲୁ? ପେଡାଲ ମାରି ମାରିକି ଥେଇଆ, ଏ ଗୋଡ଼ ହାତ ବିନ୍ଧିବ, ପିଚା କାଟିବ। ମୁଁ ମୋର ଗାଡ଼ିରେ ଷ୍ଟାଇଲ ମାରିକି ଯିବି ନା ଆଉ।
ମିଟୁ ଭାଇରେ, ତୁ ବଡ଼ ଷ୍ଟାଇଲିଆ ବାବୁ ଦେଖଉଛୁ। ତୋ ପେଟଟା ଯୋଉ ଫୁଟବଲ ଭଳିଆ ବାହାରିଲାଣି, ସେଟା କଣ ପାଇଁ କହିଲୁ?
କଣ ପାଇଁ ମୋ ପେଟ ବାହାରିଛି?
ସେଇ ଗାଡ଼ି ପାଇଁ। ସାଇକେଲ ଚଲେଇବୁ, ପେଟ୍ରୋଲ ବଞ୍ଚିବ, ପେଟ ବି ବଞ୍ଚିବ, ଚର୍ବି ସବୁ ଖସିଯିବ, ପୁରା ଫିଜିକି ବି ପୁରା ଏକଦମ ଫିଟ୍ ରହିବ।
ହଁ, କହିଯା କହିଯା।
ଆଉ ହଠାତ୍ କିନି କୋଉଠି ଗୋଟେ ଚାହିଁବୁ, ଫଟିକିନି ଚାଲିଯିବୁ, ସଉଦା ଟିକେ ଯାଇକି ନେଇ ଆସିବୁ, କି ସାଇକେଲଟା ଚଢ଼ିକି ଚାଲିଯିବୁ, ଯାଇକି ଟିକେ ଚାଷବାସ ବିଲରେ ଦେଖି ଆସିବୁ।
ସବୁଆଡ଼େ ସାଇକେଲ ଧରିକି ବୁଲିବୁ।
ବୁଲୁଛି ବୋଲି ସବୁଦିନ ମୋର ବ୍ୟାୟାମ ହେଇଯାଉଛି, ଶରୀର ସୁସ୍ଥ ରହୁଛି, ମନ ଚଳଚଞ୍ଚଳ ରହୁଛି।
ଆଉ କଣ ହଉଛି?
ଖାଦ୍ୟ ଭଲରେ ଜୀର୍ଣ୍ଣ ହେଇଯାଉଛି, ରକ୍ତଚାପ, ମଧୁମେହ, ଆଣ୍ଠୁଗଣ୍ଠି ଇଏ ସବୁ ମୋର କିଛି ନାହିଁ।
ଆରେ ଏତେ କଥା!
ତା ସହିତ ପରିବେଶ ସଫା ରହିବ, ଧୂଆଁ ମୁକ୍ତ ପବନ ରହିବ, ଆକ୍ସିଡେଣ୍ଟ ମୁକ୍ତ ଜୀବନ ରହିବ।
ଆରେ ହଁ ରେ, ସତରେ ପେଟ କମି ଯାଆନ୍ତା, ଓଜନ ବି କମି ଯାଆନ୍ତା, ଆଉ ପେଟ୍ରୋଲ ପମ୍ପରେ ଯୋଉ ଲମ୍ବା ଧାଡି ଦବାକୁ ପଡୁଛି ସେଥିରୁ ବି ମୁକ୍ତି ମିଳନ୍ତା।
ବୁଝି ତ ପାରୁଛୁ। ତାହେଲେ ସାଇକେଲ ଚଲେଇବୁ, ହେଇ ହେଇକି କଣଟେ ହବ, କୋଉଠି ଲିକ୍ଟେ ହବ, ପେଚଟେ ମାରିବୁ, ନହେଲେ କୋଉଠି ଚେନ୍ଟା ଖସିଯିବ, ଟିକେ ଲଗେଇବୁ, ହାତ ଟିକେ କଳା ହବ। କିନ୍ତୁ ନା ଅଛି ବଡ଼ ଖର୍ଚ୍ଚ, ନା ଅଛି ଇନ୍ସୁରାନ୍ସ।
ଆରେ ସତରେ ତ କିଛି ନାହିଁ।
ଆଗରୁ ଥିଲା, ମ୍ୟୁନିସିପାଲିଟି ଟିଣ ପ୍ଲେଟରେ ଲାଇସେନ୍ସ ଦଉଥିଲା ସାଇକେଲ ବାଲାକୁ, 5 ଟଙ୍କା ନଉଥିଲା। ଯିଏ ଲାଇସେନ୍ସ କରିନଥିବ ତା ଉପରେ ଜରିମାନା କଷୁଥିଲା। ଆଉ ଏବେ ସେତକ ବି ନାହିଁ।
ଆରେ ବଢିଆ ତ।
ଆଉ କିଛି ଝିଞ୍ଝଟ ଅଛି ନା? ପେଡେଲ ମାରିଲୁ, ମାଡ଼ି ଚାଲିଲୁ। ଆଉ ଯଦି ବି ତୋର ପେଡେଲ ମାରିବାକୁ ଏତେ କଷ୍ଟ ହେଉଛି, ତାହେଲେ ତୁ ଗିଅର ସାଇକେଲ କିଣିଦେବୁ। ଗିଅର ପକେଇ ଦେଇକି ବାବୁଟି ଭଳିଆ ତୁ ତୋର ବସିଲୁ, ହ୍ୟାଣ୍ଡେଲ ଟିକେ ଖାଲି ଧଇଲୁ, ସାଇକେଲ ତାର ଗଡ଼ିଲା।
ଆରେ ଜିତୁ, ତୁ ମୋ ଆଖି ଖୋଲିଦେଲୁ ରେ। ଏ ପେଟ୍ରୋଲ ରେଟ୍ ଦିନକୁ ଦିନ ଯାହା ବଢୁଛି, ତେଣୁ ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେତେ ପାର କମ ପେଟ୍ରୋଲ ଖର୍ଚ୍ଚ କର। ଆରେ ଏଇ ସମୟରେ ତ ସାଇକେଲ ଏକମାତ୍ର ସାହାରା ରେ।
ସେଇ ସଚେତନତାର ବାର୍ତ୍ତା ନେଇକି ଯେଉଁଦିନ ହାଇକୋର୍ଟର ବିଚାରପତି ମାନେ ସାଇକେଲ ଧରିକି ଆସିଲେ, ତାପରେ ବାଲେଶ୍ୱରର କଲେକ୍ଟର ଆଉ ସବ୍ କଲେକ୍ଟର ସାଇକେଲ ଧରିକି ସଚେତନ ବାର୍ତ୍ତା ବାଣ୍ଟିଲେ, କଳିଙ୍ଗ ଟିଭିରେ ଦେଖାଉଥିଲା, ସେଦିନ ମୁଁ ସାଇକେଲ ଚଢ଼ା ଲୋକ ହିସାବରେ ମୋ ଛାତି ଡବଲ କୁଣ୍ଢେ ମୋଟ, କୁଣ୍ଡ ତ ପାଇବନି ଆଉ, ଏମିତି ହେଇଗଲା।
ତାହେଲେ ମୁଁ କଣ କରିବି? ଏ ଗାଡ଼ିଟାକୁ କାହାକୁ ବିକିଦେବି ନା?
କି ବିକିଦେବୁ କାହିଁକି, ରଖିତା, କେତେବେଳେ କେମିତି ଫଟୋ ଉଠେଇକି ଫେସବୁକରେ ପୋଷ୍ଟ କରିଦେବୁ ଯେ "Once upon a time I was rich."
ଏ, ତୁ ମତେ ସାଟାର କରୁଛୁ।
ଆରେ ଗାଡ଼ି ଚଲେଇବା କମ କରିକି ସାଇକେଲ କର ବ୍ୟବହାର। ସେମିତିକା କଲେ ଅନ୍ୟ ବ୍ୟାୟାମର ଆଉ କିଛି ନାହିଁ ଦରକାର। ଚଳମାନ ଲୋକ ପେଟ୍ରୋଲ ନ ପଡ଼ି ସୁନୁ ଗାଡ଼ି କର ଘର ଘର, ସିଏ ଯତ୍ନ ନଉଛି ଆମର, ତେଣୁ ତା ମୂଲ୍ୟ ବୁଝୁଥିବା ବରାବର।
ହଁ ରେ, ଦେଖ ଖବର ରଖ ନଜର।
ଆଉ।
ଖବର।